ଭାଗବତ ଭଗବାନଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗିରେ ଯୋଡ଼ି ହୋଇଥିବା ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାମାନଙ୍କୁ ସଭକ୍ତି ଜୟ ଜଗନ୍ନାଥ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ତୃତୀୟ ସ୍କନ୍ଦର ପଞ୍ଚମ ଅଧ୍ୟାୟରେ ଭଗବାନଙ୍କୁ କିଭଳି ଭାବରେ ସ୍ତୁତି କରୁଛନ୍ତି ଦେବତାମାନେ ତାହା ଆସ୍ୱାଦନ କରୁଥିଲେ। ଦେବତାମାନେ କହୁଥିଲେ, ହେ ମହାପ୍ରଭୁ, ଯେଉଁ ଇନ୍ଦ୍ରିୟମାନେ ବଡ଼ ବଳବତୀ, ମୁନିଋଷିମାନେ ଯୋଗ ସମାଧି ବଳରେ ଯମ ନିୟମ ଆସନ ପ୍ରାଣାୟାମ ପ୍ରତ୍ୟାହାର ଧ୍ୟାନ ଧାରଣା ସମାଧି ସ୍ତରକୁ ଯାଇକରି ମଧ୍ୟ ଏ ଦୁର୍ବାର ଇନ୍ଦ୍ରିୟମାନଙ୍କୁ ଆୟତ୍ତ କରିବା ପାଇଁ ଆପଣଙ୍କ ପାଦରେ ସମର୍ପିତ ହୁଅନ୍ତି। ଯେଉଁମାନେ ଭାବିବେ ମୁଁ ଜିତେନ୍ଦ୍ରିୟ, ତାହା ସମ୍ଭବ ନୁହେଁ। କେବଳ ଗୁରୁ କୃପା ହିଁ କେବଳ, ଭଗବାନଙ୍କ କୃପା ହିଁ କେବଳ। ତେଣୁ ହେ ମହାପ୍ରଭୁ, ଏତେ ସମାଧି ସ୍ତରକୁ ଯାଇଥିବା ସନ୍ଥ ମହାପୁରୁଷମାନେ ମଧ୍ୟ ପୁନଶ୍ଚ ଦୁର୍ବାର ଇନ୍ଦ୍ରିୟମାନଙ୍କୁ ଦମନ କରିବା ପାଇଁ ଆପଣଙ୍କର ଶରଣାପନ୍ନ ହୁଅନ୍ତି। ଅପରେ ଯେତେ ମୁନି କୂଳେ ଆତ୍ମସମାଧି ଯୋଗ ବଳେ ଘୋର ପ୍ରକୃତି ମୁଖୁ ତରୁ ତରି ତୋ ପଦ କମଳ ଆବରି। ପ୍ରଭୁ ଆପଣଙ୍କର ପାଦ କମଳକୁ ଆବରିଥାନ୍ତି କାହିଁକି? ଏ ଦୁର୍ବାର ଇନ୍ଦ୍ରିୟମାନଙ୍କୁ ଦମନ କରିବା ପାଇଁ। ତାପରେ ଆପଣଙ୍କ କୃପା ହେଲେ କ'ଣ ହୁଏ? ତୋର ସେବାରେ ଶ୍ରମ ତୁଟେ, ଅଶେଷ ମାୟାବନ୍ଧ ଫିଟେ। ଆଜି ସେଇ କଥାକୁ ପୁନଶ୍ଚ ଦେବତାମାନେ କହୁଛନ୍ତି, ହେ ପ୍ରଭୁ, ତୋର ସେବାରେ ଶ୍ରମ ତୁଟେ, ଅଶେଷ ମାୟାବନ୍ଧ ଫିଟେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଦେବତାମାନେ କହୁଛନ୍ତି, ପ୍ରଭୁ, ତୋର ସେବାରେ ଶ୍ରମ ତୁଟେ, ଅଶେଷ ମାୟାବନ୍ଧ ଫିଟେ। ଯେଉଁମାନେ ମାୟାରେ ବନ୍ଧନରେ ଅଛନ୍ତି, ଯଦି ସେ ଆପଣଙ୍କ ସେବା କରିବେ, ସବୁବେଳେ ସେବା ଲାଗି ରହିବ। ଯେଉଁମାନେ ଠାକୁର ସେବା କରୁଛନ୍ତି କ'ଣ କରିବେ? ବ୍ରାହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରିବାକୁ ପଡ଼ିବ, ଶଙ୍ଖଧ୍ୱନି କରିବାକୁ ପଡ଼ିବ, ଶୌଚ ହେଇକରି ପୁଷ୍ପ ସଂଗ୍ରହ କରିବାକୁ ପଡ଼ିବ, ମହାପ୍ରଭୁଙ୍କୁ ସ୍ନାନ କରିବା, ତାଙ୍କୁ ବସ୍ତ୍ର ପିନ୍ଧେଇବା, ଚନ୍ଦନ ଲାଗି କରିବା, ପୁଷ୍ପ ଅଳଙ୍କାର କରିବା, ଏଇଥିରେ ତ ସମୟ ଯିବ। ଆଉ କାମନା ଚିନ୍ତା କରିବାକୁ ବେଳ କାହିଁ କେତେବେଳେ? ଯେ ଭଗବାନଙ୍କ ସେବା, କୃଷ୍ଣ କାମ କୃଷ୍ଣ କର୍ମାର୍ପଣେ, କ୍ରୋଧ ଭକ୍ତ ଦ୍ୱେଷୀ ଜନେ, ଲୋଭ ସତସଙ୍ଗେ ହରିକଥା, ମୋହ ଇଷ୍ଟଲାଭ ବିନେ, ମଦ କୃଷ୍ଣ ଗାଁ ଗୁଣଗାନେ, ନିଯୋଗ କରିବ ଯଥା ଯଥା। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏ ଛଅଟି ଶତ୍ରୁ ଆମ ଭିତରେ ଅଛନ୍ତି। ଆମେ ବାହାରକୁ ଦେଖେଇ ହେଲେ ହେବନି, ଭିତରେ ଏ ଶତ୍ରୁମାନଙ୍କୁ ବିନାଶ କରିବା ଏତେ ସହଜ ନୁହେଁ। ଆପଣ ବାହାରେ ନିଜ ବାହୁ ବଳରେ ଶତ୍ରୁକୁ ଦମନ କଲେ, କିନ୍ତୁ ଭିତରେ କାମରୂପୀ ଶତ୍ରୁ ଅଛି, ତାକୁ ଦମନ କରିବା ପାଇଁ ଗୁରୁ କୃପା ହିଁ କେବଳ। ତାହେଲେ ସେ କାମକୁ କ'ଣ କରିବା ନା, ଯଦି କୃଷ୍ଣ କର୍ମରେ ଲଗେଇଦେବା। କାମ କୃଷ୍ଣ କର୍ମାର୍ପଣେ, କ୍ରୋଧ ଭକ୍ତ ଦେଶୀ ଜନେ, କାମ କୃଷ୍ଣ କର୍ମାର୍ପଣେ,
କ୍ରୋଧ ଭକ୍ତ ଦେଶୀ ଜନେ,
ଲୋଭ ସତ ସଙ୍ଗେ ହରି କଥା,
ଲୋଭ ସତ ସଙ୍ଗେ ହରି କଥା,
ମୋହ ଇଷ୍ଟ ଲାଭ ବିନେ, ମଦ କୃଷ୍ଣ ଗୁଣଗାନେ, ମୋହ ଇଷ୍ଟ ଲାଭ ବିନେ, ମଦ କୃଷ୍ଣ ଗୁଣଗାନେ, ନିଯୋଗ କରିବ ଯଥା ଯଥା।
ହୋ ନିଯୋଗ କରିବ ଯଥା ଯଥା, ନିଯୋଗ କରିବ ଯଥା ଯଥା।
ବୋଲେ ସନ୍ଥ ଭଗବାନ କି। ବୈଷ୍ଣବୀୟ ଶାସ୍ତ୍ରରେ ବୈଷ୍ଣବମାନେ ଏଇ ଯେଉଁ ଛଅଟି ଶତ୍ରୁଙ୍କୁ କେଡ଼େ ସୁନ୍ଦର ଭାବରେ ବସେଇଛନ୍ତି। କେନାକୁ ତ ଫୋପାଡ଼ି ଦେଲେ ହେବନି, କାମ କାହାରେ ନାହିଁ, କିନ୍ତୁ କାମଟା ସଂସାର ପ୍ରତି ନ ରହି ଭଗବାନଙ୍କ ପ୍ରତି ହଉ। କାମ କୃଷ୍ଣ କର୍ମାର୍ପଣେ, କୃଷ୍ଣଙ୍କ କର୍ମ ପାଇଁ ଭିକ୍ଷା ମୋ ପାଇଁ ମୁଁ ମାଗୁନି, ମୁଁ କାହା ପାଇଁ ଭିକ୍ଷା କରୁଛି? ଯଦି ଜଗତର ଜଣେ ସନ୍ଥ ଥିଲେ ବୃନ୍ଦାବନରେ, ଓଡ଼ିଶାରେ ତାଙ୍କର ଜନ୍ମ। ତାଙ୍କ ନାଁ ମସ୍ତରାମ ବାବା ସ୍ୱାମୀ ଯୋଗାନନ୍ଦ ସରସ୍ୱତୀ। ଓଡ଼ିଆ ବାବା ବୋଲି ତାଙ୍କୁ ବେଶ ଭଲ ଭାବେ ଜାଣନ୍ତି। ସେ ମହାପୁରୁଷ ଜଣକ ଭିକ୍ଷା କରନ୍ତି, କିନ୍ତୁ ସେ ଭିକ୍ଷାକୁ ଆଣିକିରି କ'ଣ କରନ୍ତି? ନିଜେ ରୁଟି ବନେଇବେ, ଟିକର ବନେଇକିରି ସାଧୁ ସନ୍ତକୁ ଦେବେ। କହିବେ ଭିକ ମାଗି ଭିକ ଦେବ, ଚାରି ଯୁଗ ଜିତିଯିବ। ତାଙ୍କର ଭିକ୍ଷା ହେବ ଆଉ ସେଇ ଭିକ୍ଷାରେ ଅନ୍ୟମାନଙ୍କୁ ସେ ଭିକ୍ଷା ଦିଅନ୍ତି। ଓଡ଼ିଶାରେ ଜଣେ ମହାନ ସନ୍ଥ ପ୍ରେମାଚାର୍ଯ୍ୟ ମଧୁସୂଦନ, ସେ ବି ଭିକ୍ଷା କରୁଥିଲେ। କ'ଣ କହୁଥିଲେ? ଭିଖ ଗଣ୍ଡେ ଦେଲୋ ମା, ଦାଣ୍ଡେ ଡାକେ ତୋର ଭିକାରୀ ଛୁଆ, ଭିକ ଗଣ୍ଡେ ଦେଲୋ ମା,
ଗଣ୍ଡେ ଦେଲୋ ମା, ଦାଣ୍ଡେ ଡାକେ ତୋର ଭିକାରୀ ଛୁଆ, ଭିକ ଗଣ୍ଡେ ଦେଲୋ ମା।
କୃଷ୍ଣ କର୍ମ ପାଇଁ ଏ ଭିକ୍ଷା ମାଗଇ,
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 ଭିକ ଗଣ୍ଡେ ଘେନି ବେଗେ ଧାଇଁଆ, ଭିକ ଗଣ୍ଡେ ଦେଲୋ ମା, ଦାଣ୍ଡେ ଡାକେ ତୋର
ଦାଣ୍ଡେ ଡାକେ ତୋର ଭିକାରୀ ଛୁଆ, ଭିକ ଗଣ୍ଡେ ଦେଲୋ ମା, ଦାଣ୍ଡେ ଡାକେ ତୋର ଭିକାରୀ ଛୁଆ, ଭିକ ଗଣ୍ଡେ ଦେଲୋ ମା।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଭିକ ଗଣ୍ଡେ ଦେଲୋ ମା, ଦାଣ୍ଡେ ଡାକେ ତୋର ଭିକାରୀ ଛୁଆ, କୃଷ୍ଣ କର୍ମ ପାଇଁ ଏ ଭିକ୍ଷା ମାଗଇ, ଭିକ ଗଣ୍ଡେ ଘେନି ବେଗେ ଧାଇଁଆ। ତ ଏ ଭିକ୍ଷା ମୁଁ କ'ଣ ପାଇଁ ନେଉଛି? ଭଗବାନ କୃଷ୍ଣଙ୍କ କର୍ମ ପାଇଁ। ଯେମିତି ଜଣେ ଜଣେ ଲୋକ ଭିକ୍ଷା କରି ଗୋଟିଏ ଗୋଟିଏ ମହାନ ଅନୁଷ୍ଠାନ ଗଢ଼ିଛନ୍ତି। ଆପଣ ଦେଖିବେ କାଶୀରେ BHU, Banaras Hindu University, ତାର ଯିଏ ସ୍ଥାପୟିତା ପ୍ରତିଷ୍ଠାତା ମଦନ ମୋହନ ମାଲବ୍ୟଜୀ ମହାରାଜ, ସେ ଭିକ୍ଷା କରିଛନ୍ତି। ଭିକ୍ଷା କରି ଏତେ ବଡ଼ ବ୍ୟବସ୍ଥା କରିଛନ୍ତି, ଆପଣ ଆଖିରେ ନ ଦେଖିଲେ ବିଶ୍ୱାସ ଯାଇପାରିବେ ନାହିଁ। ବିଶାଳ ବ୍ୟବସ୍ଥା, କ'ଣ ସେଠି ନାହିଁ ପାଠ ପଢ଼ିବା ପାଇଁ, ଯେଉଁଟା କେଜିରୁ ପିଜି ପର୍ଯ୍ୟନ୍ତ, PhD ପର୍ଯ୍ୟନ୍ତ ସବୁ ବ୍ୟବସ୍ଥା ରହିଛି। କିନ୍ତୁ ସେ ଭିକ୍ଷା କରିଛନ୍ତି। ଯେତେବେଳେ କାଶୀ ବିଶ୍ୱନାଥଙ୍କ ପାଖରେ ଭିକ୍ଷା କରି ଯାଉଛନ୍ତି, ଗୋଟିଏ ଚାରା ବିକ୍ରି କରୁଥିବା ବ୍ୟକ୍ତି ଘାସ ଚାରା ବିକ୍ରି କରୁଥିଲା। କିଛି ଲୋକମାନେ ତାଠୁ କିଣିକିରି ଗାଈକି ଖାଇବାକୁ ଦେବେ, ତାଙ୍କର ପୁଣ୍ୟ ହେବ। ସେ କିଛି ପଇସା ସଂଗ୍ରହ କରିଥିଲା। ଯେତେବେଳେ ମାଲବ୍ୟଜୀ ଯାଉଛନ୍ତି, ସେ ସଙ୍ଗେ ସଙ୍ଗେ ତାଙ୍କ ହାତରେ ଧରେଇ ଦେଇଛି, ଆଜ୍ଞା ଏତେ ବଡ଼ ମହାନ କାର୍ଯ୍ୟ କରିବାକୁ ଯାଉଛନ୍ତି, ଅନ୍ତତଃ ମୋର ଟିକେ ସେବାରେ ଲାଗିଯାଉ। ମାଲବ୍ୟଙ୍କ ଆଖିରୁ ଠକ୍ ଠକ୍ ଲୁହ ଗଡ଼ି ପଡ଼ିଛି। କହିଲେ ଆହା, ଆରେ କିଏ କୋଟିପତି କ'ଣ ଦେଲା ସେଇଟା ବଡ଼ କଥା ନୁହଁ, ଯାହା ପାଖରେ ନାହିଁ ଏତିକି ମାତ୍ର ତାର ରୋଜଗାର ସେ ଦେଇଦେଲା, ଇଏ ତ ମହତ ଭିକ୍ଷା, ଏ ନିଶ୍ଚିତ ଭଲ କାମରେ ଲାଗିବ। ଆଉ ଏ ପଇସା ଏତେ କାମ ଦେବ ଯେ କାହିଁକିନା ସୁଦ ହୃଦୟରେ ଦେଇଛି। ସହଜେ ମିଲେ ସେ ଦୁଗ୍ଧ ସମ, ମାଗିଲିଆ ସୋ ପାନି, ଖିଞ୍ଚିଲିଆ ସୋ ରକ୍ତ ସମ, ଏ ହେ ସନ୍ଥ କେ ବାଣୀ। ଯାହାକୁ ସହଜରେ ଯେଉଁ ଜିନିଷଟି ମିଳିଲା ସେଇଟା ଦୁଗ୍ଧ ଭଳିଆ କାମ ଦେବ, ମାଗିଲେ ଏଟା ପାଣି ହେଇଗଲା, ଜବରଦସ୍ତ ଆଣିଲେ ଏଟା ରକ୍ତ ହେଇଗଲା, ଏଟା କେଉଁ କାମକୁ ଦେବନି। ସେଇ ମାଲବ୍ୟଜୀ ମହାରାଜ ହାଇଦ୍ରାବାଦରେ ପହଞ୍ଚିଲେ। ସେଠି ହାଇଦ୍ରାବାଦର ପ୍ରଶାସକ ଥାନ୍ତି ଇମାମ, ମୁସଲମାନ ଶାସକ। ତାଙ୍କୁ ଯାଇ ମାଗିଲେ, ଆଜ୍ଞା ଆଉ କିଛି ସାହାଯ୍ୟ କରନ୍ତୁ, ଆମେ ଗୋଟେ ୟୁନିଭର୍ସିଟି କରିବାକୁ ଯାଉଛୁ। ସେ କହିଲେ, ତମେ ହିନ୍ଦୁମାନଙ୍କର ୟୁନିଭର୍ସିଟି କରିବ, ଆମେ କାହିଁ ମୁସଲମାନ ଲୋକ ସେଠିକି ଦେବୁ? ନା, ମୁଁ ଦେଇପାରିବିନି କହି କ୍ରୋଧରେ ଚପଲ ପଟେ ଫୋପାଡ଼ି ଦେଲେ ଜୋତାଟି। ସେ ଜୋତାଟି ଆଣିକିରି ମାଲବ୍ୟ କ'ଣ କଲେ, ହାଇଦ୍ରାବାଦ ବଜାର ଉପରେ ଥୋଇ ତାକୁ ନିଲାମ ଡାକିଲେ ଯେ ଇଏ ହେଉଛନ୍ତି ଇମାମଙ୍କର ଜୋତା, କିଏ ନବ? ଏଭଳି ସୁନ୍ଦର ଢଙ୍ଗରେ କହିଲେ ଯେ ଲୋକ ଚଢ଼ା ମଡ଼ା ହେଇକିରି କେତେ କୋଟି ଟଙ୍କାରେ ତାହାକୁ ନେଲେ, 6 କୋଟି ଟଙ୍କା ସେ ସମୟରେ। ଏଭଳି ସୁନ୍ଦର ଢଙ୍ଗରେ କହିଲେ। ଯେତେବେଳେ ଇମାମ ଶୁଣିଲେ ଯେ ଆରେ ମୁଁ ତିରସ୍କାର କରି ଅପଦସ୍ଥ କରିବା ପାଇଁ ଗୋଟେ ଜୋତା ଫୋପାଡ଼ି ଦେଲି, ଯଦି ମୋ ଜୋତାର ମୂଲ୍ୟ ଏତେ ହେଇଗଲା, ମୁଁ କେଡ଼େ ବଡ଼ ଅପରାଧ କରିଛି ସେ ସାଧୁଙ୍କ ପାଖରେ। ସେ ପୁନଶ୍ଚ ଆସିଛନ୍ତି, ବହୁତ ଜମିବାଡ଼ି ଦେଇଛନ୍ତି ଏଇ ବନାରସ ହିନ୍ଦୁ ୟୁନିଭର୍ସିଟି ହେବା ପାଇଁ। ତେଣୁ ମହତ ଦାନ କେବେ ବୃଥା ଯାଏ ନା, ଭଲ କାମରେ ଲାଗେ। ରାଜା ରାଜୁଡ଼ା ମାନେ ଏଇଭଳି ଦାନ ଦେଇ ଧନ୍ୟ କରିଛନ୍ତି ଅନୁଷ୍ଠାନ। ସେଇ ପରମ ପାବନୀ କଥାକୁ ଆମେମାନେ ଆସ୍ୱାଦନ କରୁଥିବା।
ଭଗବାନଙ୍କର ଏଇ ଅମୃତମୟ କଥା ଆମେମାନେ ଆସ୍ୱାଦନ କରୁଛେ। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ସଂସାରୀ ଲୋକର କାମନା ଥାଏ ଘର କରିବି, ଗାଡ଼ି କରିବି, ପିଲାଙ୍କୁ ପାଠ ପଢ଼େଇବି। କିନ୍ତୁ ସେ ତାଙ୍କର ଆମେ ମାଲବ୍ୟଙ୍କ କଥା ଶୁଣୁଥିଲେ, ମଦନ ମୋହନ ମାଲବ୍ୟ, ସିଏ କାମନା ଥିଲା ମୁଁ ଗୋଟେ ୟୁନିଭର୍ସିଟି କରିବି ଯେଉଁଠି ସବୁ ପ୍ରକାର ପଢ଼ିବାର ବ୍ୟବସ୍ଥା ଥିବ। ତାଙ୍କ କାମନା ସେଇଆ ଥିଲା। ଆଉ ଜଣେ ସାଧୁର କାମନା କ'ଣ ଥାଏ ନା, ମୋ ଠାକୁରଙ୍କୁ ଭଲ ଭାବରେ ସଜେଇବି, ମୋ ଦିଅଁ ବଢ଼ିଆ ସୁନ୍ଦର ସେବା ପାଇବେ, ସବୁବେଳେ କ୍ଷୀରି ମାଲପୁଆ ରାବଡ଼ି ଠାକୁର ଖାଇବେ, ଆନନ୍ଦରେ ପ୍ରଭୁ ରହିବେ, ମନ୍ଦିର ଭଲ ହେବ, ଭକ୍ତମାନଙ୍କର ସେବା ହେବ। ଏ ବି କାମ। ସେ ବ୍ୟକ୍ତିଗତ କାମନା କିଛି ନାହିଁ, ପ୍ରଭୁଙ୍କ ପାଇଁ କାମ। ତେଣୁ ଯେଉଁମାନେ ଭଗବାନଙ୍କ କାମରେ ଲାଗି ରହିବେ, ତୋର ସେବାରେ ଶ୍ରମ ତୁଟେ, ଅଶେଷ ମାୟା ବନ୍ଧ ଫିଟେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଦେବତାମାନେ କହୁଛନ୍ତି, ହେ ପ୍ରଭୁ, ତୋର ସେବାରେ ଶ୍ରମ ତୁଟେ, ଅଶେଷ ମାୟାବନ୍ଧ ଫିଟେ। ଅଶେଷ ମାୟାବନ୍ଧନ ତୁଟିଯାଏ ଯଦି ଆପଣଙ୍କ ସେବା କରିବା। ତେଣୁ କାମ, କ୍ରୋଧ, କାହା ଭିତରେ କ୍ରୋଧ ନାହିଁ? କିଏ ରାଗୁ ନ ରାଗୁଛି? କିନ୍ତୁ ସନ୍ଥମାନେ କେଉଁଠି ରାଗନ୍ତି? କ୍ରୋଧ ଭକ୍ତ ଦ୍ୱେଷୀ ଜନେ, ଯିଏ ଭକ୍ତକୁ ଦ୍ୱେଷ କଲା, ବିରୋଧ କଲା, ତାରି ଉପରେ କ୍ରୋଧ ହୁଏ। ମୋହ ଇଷ୍ଟଲାଭ ବେନେ, ଆମର ମୋହ ସଂସାର ପ୍ରତି, ମୋରି ପୁଅ, ମୋ ଘର, ମୋ ସଂସାର, କିନ୍ତୁ ଇଷ୍ଟଲାଭ କେବେ ମୋର ଇଷ୍ଟ ମୋତେ ପ୍ରାପ୍ତ ହେବେ, କେବେ ପ୍ରଭୁଙ୍କ ଦର୍ଶନ ମିଳିବ, ଏଇଥିପାଇଁ ଯେ ବ୍ୟାକୁଳ ହୁଏ। ମୋହ ପରେ କାମ, କ୍ରୋଧ, ଲୋଭ, ସତସଙ୍ଗେ ହରିକଥା। ଲୋଭ ଏଇଟାରେ ନାହିଁ, କେତେ ମିଳିବ, କେତେ ମିଳିବ, ଏଇଠି ଏ କିଣାବିକା ଜିନିଷ ନୁହେଁ। ଭଗବାନଙ୍କର କଥା, ସତ୍ସଙ୍ଗ, ଭକ୍ତି, ଇଏ କ'ଣ ପଇସା ଦେଲେ ମିଳେ? ଇଏ ଅମୂଲ୍ୟ ରତ୍ନ, ଏହା କେବେ ପଇସା ଦ୍ୱାରା କିଣାବିକା କରାଯାଇ ପାରେ ନା। ତାହେଲେ ଲୋଭ କେଉଁଥିରେ ରହିବା ଦରକାର? ଯେଉଁ ଧନକୁ ସାଇତି ରଖିଛନ୍ତି ଲୋଭ କରି, ତାହା ଆପଣଙ୍କ କାମରେ ନ ଲାଗିପାରେ। କଷ୍ଟେ ଅର୍ଜିତ ଯେତେ ଧନ ବା ଦୁଃଖେ ଅର୍ଜିତ ଯେତେ ଧନ, ସେ ନୁହେଁ ସୁଖେ ପ୍ରୟୋଜନ। ତାହେଲେ ଲୋଭ କେଉଁଥିରେ କରିବା? ଲୋଭ ସତସଙ୍ଗେ ହରି କଥା। କେଉଁଠି ସତ୍ସଙ୍ଗ ହେଉଛି ଲୋଭ ରଖନ୍ତୁ, ଟିକେ ଯିବା ସତ୍ସଙ୍ଗରେ, ଟିକେ ପ୍ରଭୁଙ୍କ କଥା ଶୁଣିବା। ହରି କଥାରେ ଲୋଭ ରଖନ୍ତୁ, ପ୍ରଭୁଙ୍କ କଥା ଶୁଣିବା। ଯେମିତି ଜଣେ ମହାପ୍ରଭୁ ଜଗନ୍ନାଥଙ୍କର ସେବାୟତ ଶ୍ରୀମନ୍ଦିରରେ ଭେଟ ହେଇଥିଲେ, କହୁଥିଲେ ମୋର ଏତେ ଲୋଭ, ମୁଁ ନିତି ଭାଗବତ ଶୁଣୁଛି ସିଦ୍ଧାର୍ଥ ଭକ୍ତିରେ, ସକାଳେ ଶୁଣୁଛି, ସନ୍ଧ୍ୟାବେଳେ ବି ଶୁଣୁଛି, ଦିନେ ବି ଛାଡ଼ୁନି, କି ଆନନ୍ଦ ଲାଗୁଛି। ତ ପ୍ରକୃତରେ ସେଇ କଥାରୁ ତାଙ୍କୁ ଆନନ୍ଦ ଆସୁଛି। ତ ଯିଏ ଭଗବାନଙ୍କ କଥାରେ ଆନନ୍ଦ ପାଇଲା, ଆଉ ଭଗବାନ ତ କଥାରେ ହିଁ ଥାଆନ୍ତି। କେଉଁ କଥାରେ? ମଦ ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ମୋ ଭକ୍ତମାନେ ଯେଉଁଠି ମୋର ଗୁଣକୀର୍ତ୍ତନ କରନ୍ତି, ଭାଗବତ ହିଁ ସାକ୍ଷାତ ଭଗବାନଙ୍କର ସ୍ୱରୂପ, ତାଙ୍କର ବାଚନିକ ମୂର୍ତ୍ତି ବାମୟ ଅବତାର ପ୍ରଭୁଙ୍କର ଦିବ୍ୟାତ୍ମନ। ତେଣୁ କାମ, କ୍ରୋଧ, ଲୋଭ, ମୋହ, ଇଷ୍ଟଲାଭ ବିନେ ମଦ, କୃଷ୍ଣ ଗୁଣ ଗାନେ, ମତୁଆଲା ହେଇଯିବା ଭଗବାନଙ୍କର ନାମ ସଂକୀର୍ତ୍ତନରେ। ଦେଖନ୍ତୁ, ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁ, ଶ୍ରୀ ନିତ୍ୟାନନ୍ଦ ମହାପ୍ରଭୁ ଏଭଳି ଧାରା ଏ ବିଶ୍ୱ ଜଗତକୁ ଶିକ୍ଷା ଦେଇଛନ୍ତି। ନାମ ସଂକୀର୍ତ୍ତନର ତାଳେ ତାଳେ କେତେ ଜଗାଇ ମାଧାଇକି ସେ ଉଦ୍ଧାର କରିଛନ୍ତି। ତ ଯେତେବେଳେ ଭଗବତ ନାମ କୀର୍ତ୍ତନ କରୁଛନ୍ତି, ମତୁଆଲା ହେଇଯିବା ଦରକାର ମଦ। ତେଣୁ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଇଏ ଆମର ଘାତକ ନ ହେଇକରି ସହଯୋଗ ହେବ, ଯଦି ଠିକ୍ ଜାଗାରେ ଆମେ ତାକୁ ଲଗେଇ ପାରିବା। ତେଣୁ ସନ୍ଥମାନେ, ମହାପୁରୁଷମାନେ, ଭକ୍ତମାନେ, ଯୋଗୀମାନେ ତୋର ସେବାରେ ଶ୍ରମ ତୁଟେ, ଅଶେଷ ମାୟା ବନ୍ଧ ଫିଟେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ତେଣୁ ଯୋଉଠି ସାଧୁସନ୍ଥମାନେ ବା ମହନ୍ତମାନେ, ମଠାଧୀଶମାନେ, ବ୍ରାହ୍ମଣମାନେ ଦିଅଙ୍କ ସେବାରେ ମନ ଦେଇଛନ୍ତି, ଯେଉଁଠି ଦିଅଁ ପ୍ରସନ୍ନ ଅଛନ୍ତି, ତାଙ୍କର ସେବା ଶୁଶ୍ରୂଷା ଠିକ୍ ଭାବରେ ଚାଲିଛି, ସେଇଠି କେବେ ଅଶାନ୍ତି ପ୍ରବେଶ କରିପାରିବ ନାହିଁ, ଅଭାବ ଅନାଟନ କେବେ ରହିବନି। କାହିଁକି? ଭଗବାନ ଖୁସି ହେଲେ ଜଗତ ଖୁସି। ତତ୍ ସୁଖେ ସୁଖିତ୍ୱം, ସିଏ ଯେଉଁଥିରେ ଖୁସି, ସିଏ ଯଦି ସୁଖୀ ରହିଲେ ଆମ ସମସ୍ତଙ୍କର ସୁଖୀ ରହିବ। ଆଉ ଯେଉଁଠି ଦେବତାଙ୍କର ସେବା ନାହିଁ, ସାଧୁ ସେବା ନାହିଁ, ଭକ୍ତ ସେବା ନାହିଁ, କେବଳ ଆତ୍ମସେବା ଚାଲିଛି, ତ ସେ ଜାଗାରେ ଶାନ୍ତି କେମିତି ରହିବ? ତେଣୁ ଦିବ୍ୟାତ୍ମନ, ଭଗବାନ ଗୋଟେ ସୁଯୋଗ ଦେଇଛନ୍ତି ଆମମାନଙ୍କୁ ସେବା କରିବା ପାଇଁ। ଏ ସେବାର ମୌକା ନେବା ଦରକାର।
ସେ ସେବା କେମିତି କରିବା? ପରମ କାରୁଣିକ ସଦ୍ଗୁରୁ ବାବା ଶ୍ରୀ ବୈକୁଣ୍ଠନାଥ କହୁଛନ୍ତି, କହିଲେ ନିସ୍ୱାର୍ଥ ଭାବେ ସେବା ଆଚର, ନ ଭୁଲ ବିଭୁ ପ୍ରେମ ମନ୍ତର।
ନିସ୍ୱାର୍ଥ ଭାବେ ସେବାଚର, ନ ଭୁଲ ବିଭୁ ପ୍ରେମ ମନ୍ତର।
ନିଷ୍ଠାରୁ କେବେ ଟଳି ନ ଯାଅ, ନଥିବ ଚିତେ କାଳକୁ ଭୟ।
ନିଷ୍ଠାରୁ କେବେ ଟଳି ନ ଯାଅ, ନଥିବ ଚିତେ କାଳକୁ ଭୟ।
ବୋଲେ ସଦ୍ଗୁରୁଦେବ ଭଗବାନ କି।
ଜୟ
ଭଗବାନଙ୍କର ସେବା କରୁଛେ, ସାଧୁସନ୍ତଙ୍କର ସେବା କରୁଛେ, ବ୍ରାହ୍ମଣ ବୈଷ୍ଣବଙ୍କର ସେବା କରୁଛେ, ଜନତା ଜନାର୍ଦ୍ଦନଙ୍କର ସେବା କରୁଛେ, କିନ୍ତୁ ସ୍ୱାର୍ଥ ରଖିକିରି ସେବା କଲେ ତାହା ସେବା ହେଲା ନାହିଁ। ଯଦି ସେବା କରିବା ପରିବର୍ତ୍ତରେ ନବା, ଆଜିକାଲି ତ କିଛି ଲୋକଙ୍କର ଗୋଟିଏ ଭାବନା ହେଇଯାଇଛି କ'ଣ ନା, ସେ ଗୋଟିଏ କଦଳୀ ଗୋଟିଏ ଗାଈକି ଖାଇବାକୁ ଦଉଥିବେ, କିନ୍ତୁ ତାକୁ ବଢ଼ିଆ ଭାବରେ ଫଟୋ ଉଠେଇ ତାକୁ ଭିଡ଼ିଓ ରେକର୍ଡ଼ିଂ କରି କିଭଳି ଭାବରେ ଫେସବୁକ୍ରେ ତାକୁ ଛାଡ଼ିବେ, ଗୁଡ଼ିଏ ଲାଇକିଂ ମିଳିବ, ଗୁଡ଼ିଏ ସେୟାର ମିଳିବ, ଏଇଥିପାଇଁ ସେବା। ତାପରେ ସେ ଆଉ ଦିଅନ୍ତିନି। ଏ ପ୍ରକାର ସେବା ସେବା ନୁହେଁ, ଯେଉଁ ସେବା ନିସ୍ୱାର୍ଥପର ଭାବରେ କରାଯାଏ। ମୋତେ କିଛି ମିଳିବ ମାନ ସମାନ ଅର୍ଥ ସେଇଥିପାଇଁ ନୁହେଁ। ତେବେ ଏବେ ତ ମାନପତ୍ର ଭାରି ସୁବିଧା ହେଇଛି, ମୋତେ ମାନପତ୍ର ମିଳିବ, ମୁଁ ଗୋଟେ ଭଲ ସେବକ। ସେବକ କେବେ ଏହା ଚାହେଁ ନା। ତେଣୁ ନିସ୍ୱାର୍ଥ ଭାବେ ସେବା ଆଚର, ନ ଭୁଲ ବିଭୁ ପ୍ରେମ ମନ୍ତର, ନିଷ୍ଠାରୁ କେବେ ଟଳି ନ ଯାଅ, ନଥିବ ଚିତେ କାଳକୁ ଭୟ। ଗୁରୁଦେବଙ୍କର ସାଧନା ପୀଠ ଜଳକା ଆନନ୍ଦ ଧାମ, ସେଇଠି ଜଣେ ବାବାଜୀ ରହୁଥିଲେ, ପ୍ରେମାନନ୍ଦ ବାବାଜୀ ମହାରାଜ। ତ ସିଏ ସେବାକୁ ଏଭଳି ପରମ ଧର୍ମ ବୋଲି ମାନିଥିଲେ, ସବୁବେଳେ ସେଇ ଠାକୁରଙ୍କ ସେବାରେ ନିରତ ଥାନ୍ତି। କେବେ କୁଆଡ଼କୁ ଡାକିଲେ କେଉଁ ସଭା ସମିତିକି ଯାଆନ୍ତିନି। ଏଭଳି ସେବା ଦିଅନ୍ତି, ଯଦି ଭଗବାନ କୃଷ୍ଣଙ୍କ ପାଖରେ, ଗୋପାଳଙ୍କ ପାଖରେ ଗୋଟିଏ ଫଳଟିଏ ଭୋଗ କରୁଥିବେ, ସେଉଟିଏ ଭୋଗ କରିବେ, ସୁନ୍ଦର ଭାବରେ ତାର ଚୋପା ଛଡ଼ାଇ ତାର ଅନ୍ତିକି କାଢ଼ି ଚୁନ ଚୁନ କରି ଥୋଇବେ। ଥରେ ଆମେ ପଚାରିଲୁ, ମହାଶୟ ଏତେ ଛୋଟ ଛୋଟ କାହିଁ ଦଉଛନ୍ତି ପ୍ରଭୁଙ୍କୁ, ଟିକେ ବଡ଼ ବଡ଼ ଖଣ୍ଡ ଦେଲେ କ'ଣ ଅସୁବିଧା ହୁଅନ୍ତା? ସେଇ ବାବାଜୀ ମହାପ୍ରଭୁ କହୁଛନ୍ତି, ଆରେ ବାପ, ଭଗବାନ ବାଲକୃଷ୍ଣ ଛୋଟ ପିଲା, ଏଡ଼େ ବଡ଼ ଫଳ ଦେଲେ କ'ଣ ସେ ଖାଇପାରିବେ? ଆଉ ଗୁରୁଦେବଙ୍କର ଦାନ୍ତ ପଡ଼ିଯାଇଛି, ଏ ବୃଦ୍ଧ ବୟସରେ ଏଡ଼େ ଏଡ଼େ ଫଳ କ'ଣ ଖାଇପାରିବେ? ତେଣୁ ମୁଁ ଟିକେ ତାର ଚୋପା ଛଡ଼େଇ ଦେଉଛି, ତାର ଅନ୍ତି କାଢ଼ି ଦେଉଛି, ତାକୁ ଛୋଟ ଛୋଟ କରିଦେଇଛି। କି ଭାବ ତାଙ୍କର ଯେ ଭଗବାନ ମୋର ପ୍ରତ୍ୟକ୍ଷ ଭାବରେ ମୋ ଖାଦ୍ୟ, ମୁଁ ଯାଉଥିବା ପ୍ରସାଦକୁ ଗ୍ରହଣ କରୁଛନ୍ତି, ସେବାରେ ଲାଗି ରହିଛନ୍ତି। ତ ସେବାରେ ଯଦି ଜଣେ ଲାଗି ରହିଲା, ତୋର ସେବାରେ ଶ୍ରମ ତୁଟେ, ଅଶେଷ ମାୟାବନ୍ଧ ପିଟେ, ଅଶେଷ ମାୟା ତୁଟି ଯାଇଥାଏ। ସେଇ ପରମ ପାବନୀ କଥାକୁ ଆମେମାନେ ଆସ୍ୱାଦନ କରୁଥିବା ମାତ୍ର ସାମାନ୍ୟ ବିରତି ପରେ।
ଭାଗବତ ଟୁଙ୍ଗି, ଭାଗବତ ଟୁଙ୍ଗି।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ବିରତି ପରେ ଭାଗବତ ଟୁଙ୍ଗିର ପରମ ପାବନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦିବ୍ୟାତ୍ମା ଆମେମାନେ ଆସ୍ୱାଦନ କରୁଥିଲେ ସେବା, ନିସ୍ୱାର୍ଥ ଭାବେ ସେବା ଆଚର। ଆପଣ ଦିଅଙ୍କର ସେବା କରନ୍ତୁ ବା ସମାଜର ସେବା କରନ୍ତୁ ନା ପରିବାରର ସେବା କରନ୍ତୁ, କିଛି ଯାଏ ଆସ ନାହିଁ, କିନ୍ତୁ ତାହା ସ୍ୱାର୍ଥ ରହିତ ହେବା ଦରକାର, ନିସ୍ୱାର୍ଥପର ଭାବରେ ସେବା କରିବା ଦରକାର। ହେଲେ କ'ଣ ହେବ ନା, ତୋର ସେବାରେ ଶ୍ରମ ତୁଟେ, ଅଶେଷ ମାୟାବନ୍ଧ ଫିଟେ, ମାୟାବନ୍ଧନ ଖୋଲିଯାଏ ଯଦି ଭଗବାନଙ୍କର ସେବାରେ ମନଟି ଲାଗିଯାଏ। ଯଦି ପ୍ରଭୁଙ୍କର ସେବା ଆପଣ କରିବେ, ଭଗବାନ ବି ଆପଣଙ୍କର ସେବା କରିବେ। ଜଣେ ସନ୍ଥ ଥିଲେ, ତାଙ୍କ ନାଁ, ସେ ଗୃହସ୍ଥୀ ଥିଲେ, ବ୍ରାହ୍ମଣ ଶ୍ରେଣୀର, ତାଙ୍କ ନାଁ ହେଉଛି ତ୍ରିଲୋଚନ। ସେଇ ତ୍ରିଲୋଚନ ତାଙ୍କର ଏକମାତ୍ର ପତ୍ନୀ, କୁଳୀନା ପତ୍ନୀ ଥିଲେ। ଘରେ ଗୋପାଳଙ୍କର ମୂର୍ତ୍ତି ରଖି ପୂଜା କରୁଥିଲେ, ସବୁଦିନ ପୂଜା କରନ୍ତି। ବୟସର ଅପରାହ୍ନରେ ପହଞ୍ଚିଗଲେ, ବହୁତ ବୟସ ହେଇଗଲା। ଠାକୁରଙ୍କ ସେବା କରନ୍ତି। କେହି ସାଧୁସନ୍ଥ ମହାତ୍ମା ଯଦି ତାଙ୍କ ଘରେ ବ୍ରାହ୍ମଣ ବୈଷ୍ଣବ ପହଞ୍ଚନ୍ତି, ତାଙ୍କର ସେବା ବି ନିଖୁଣ ଭାବରେ ନିସ୍ୱାର୍ଥପର ଭାବରେ କରନ୍ତି। ଯେତେବେଳେ ବୟସ ଅଧିକା ହେଇଗଲା, ଠାକୁରଙ୍କୁ ଜଣେଇଲେ ଗୋପାଳଙ୍କୁ, ପ୍ରଭୁ ମୁଁ ତ ବୁଢ଼ା ହେଇଗଲେଣି, ଆଉ ମୋର ବଳ ବୟସ ନାହିଁ, କେହି ଗୋଟେ ପିଲାଟେ ଜୁଟନ୍ତାନି, ଚାକର ପିଲାଟେ ଟିକେ ସେବା କରନ୍ତା ଠାକୁରଙ୍କର, ସାଧୁସନ୍ତଙ୍କର, ଅନ୍ତତଃ ମୋତେ ଟିକେ ଶାନ୍ତି ଲାଗନ୍ତା, ମୁଁ ଦେଖନ୍ତି ଯେ ମୋ ଘରେ ସାଧୁସନ୍ତ ବ୍ରାହ୍ମଣ ବୈଷ୍ଣବଙ୍କର ସେବା ଠିକ୍ ଚାଲିଛି ବୋଲି। ମନେ ମନେ ଗୋପାଳଙ୍କୁ ସେବା କରୁଛନ୍ତି, ସିଙ୍ଗାର କରୁଛନ୍ତି, ଭାବୁଛନ୍ତି। ହଠାତ୍ ତାଙ୍କ ଦାଣ୍ଡକୁ ଗଲା ବେଳେ ଦେଖିଲେ ଦାଣ୍ଡରେ ଗୋଟିଏ ପିଲାଟେ କେନ୍ଦୁବାଡ଼ିଟିଏ ଧରିଛି, କାଳିଆ ପିଲାଟେ, ଛିଣ୍ଡା ଫଟା ବସ୍ତ୍ର ପିନ୍ଧିଛି, ଆଉ ସେ କ'ଣ କରୁଛି? ପଇଁତାରା ମାରୁଛି। ତ ଇଏ ପଚାରିଲେ, କିରେ ବାବୁ, ଏ ଦାଣ୍ଡରେ ଏତେ ଥର ଯିବା ଆସିବା କରୁଛୁ କ'ଣ ପାଇଁ, କିଏ ତୁ? ପିଲାଟି କାନ୍ଦି ପକେଇଲା, କହିଲା, ଆଜ୍ଞା ମୁଁ ଗୋଟେ କାମ ଖୋଜି ବୁଲୁଛି, ମୋର କେହି ନାହାନ୍ତି ଆଜ୍ଞା, ମୁଁ ଭାରି ଅଭାବୀ ଲୋକ, ଆଉ ଏ ଛିଣ୍ଡା ଫଟା ବସ୍ତ୍ର ପିନ୍ଧିଛି, ମୋତେ ଦେବାକୁ ବା କିଏ ଅଛି, ତେଣୁ ମୁଁ ଗୋଟେ କାମ ଖୋଜୁଛି, ଗୋଟେ କାମ ମିଳିଲେ କରନ୍ତି। ନା ତୁ କି କାମ କରିପାରିବୁ? ନା ଯେମିତିଆ କାମ ଦେବେ ମୁଁ କରିବି। ନା ଯଦି ମୋ ଘରେ ସାଧୁସନ୍ତ ବ୍ରାହ୍ମଣ ବୈଷ୍ଣବ ଆସନ୍ତି ତୁ ତାଙ୍କ ସେବା କରିପାରିବୁ? ପିଲାଟି କହିଲା, ମୋର ତ ସେଇ କାମ, ମୁଁ ନିଶ୍ଚୟ କରିବି। ନା ତା ପ୍ରତିବଦଳରେ ନେବୁ କ'ଣ? ନା ମହାଶୟ, ଆପଣ ଯେତେ ଲୋକଙ୍କ ପାଇଁ ରୋଷେଇ କରିବାକୁ କହିବେ ମୁଁ କରିଦେବି, ସାଧୁସନ୍ତଙ୍କର ସେବା କରିବି, ଆପଣଙ୍କ ଦିଅଙ୍କ ସେବା କରିବି, ଆପଣଙ୍କ ସେବା କରିବି, ମାତ୍ର ମୁଁ ଯେଉଁ ଖାଦ୍ୟ ଗ୍ରହଣ କରିବି ତୁମ ସ୍ତ୍ରୀ ମୋତେ କରିକିରି ଦେବ ତିନି ବେଳା, ଆଉ ମୁଁ ଗୋଟିଏ ବକ୍ତରେ ଟିକେ ଅଧିକା ଖାଏ, ପାଖାପାଖି 2.5 ସେରି ଚାଉଳର ଅନ୍ନ ପାଏ, ସେଇ ହିସାବରେ ମୋତେ ତୁମ ସ୍ତ୍ରୀ ଦେବ। କେବେ ମୋ ଖାଇବା କଥାକୁ ଅନ୍ୟ କାହା ଆଗରେ କହିବ ନାହିଁ, ଆଉ କିଛି ମୁଁ ନେବିନି। ଏତିକି କଥା ଯଦି ହେବ ମୁଁ ତୁମ ଘରେ ରହିବି। ଆହା, ଆଜି ପିଲାଟିକି ଦେଖିଲା ପରେ ତ୍ରିଲୋଚନଙ୍କ ଭାବ ଆସିଲା। କହିଲେ, ରେ ବାପା, ତୋ ନାଁ କ'ଣ କହିଲୁ? ନା ମୋ ନାଁ ହେଉଛି ଅନ୍ତର୍ଯାମୀ। ତ୍ରିଲୋଚନ ନେଲେ ସେଇ ପିଲାଟିକି ନିଜେ ସୁନ୍ଦର ଭାବରେ ଗାଧେଇ ପାଧେଇ ଦେଲେ, ଘଷି ଦେଲେ, ରଗଡ଼ି ଘଷି ଦେଲେ। ଯେତେବେଳେ ଗାଧେଇଛନ୍ତି ପିଲାଟି ଆଖିରୁ ଧାର ଧାର ଲୁହ ଗଡ଼ି ପଡ଼ିଲା। ଆରେ ତ୍ରିଲୋଚନ କହୁଛନ୍ତି, ଆରେ ଅନ୍ତର୍ଯାମୀ, ତୁ କାନ୍ଦୁଛୁ କାହିଁକି? ପିଲାଟି କହିଲା, ନା ମୁଁ ଏଇଥିପାଇଁ କାନ୍ଦୁଛି, ଆପଣଙ୍କ ଭଳିଆ ମାଲିକ ମୋତେ କେବେ ମିଳିନଥିଲେ, ଯିଏ ଆପଣଙ୍କର ମୋତେ ଯେଉଁ ଭଲ ପାଇବା, ମୁଁ ତ ଜୀବନରେ ଭଲ ବସ୍ତ୍ର ପିନ୍ଧିନଥିଲି, ମୋତେ କେହି ଏମିତି ତେଲ ସାବୁନ ଲଗେଇ ଗାଧେଇ ଦେଇନଥିଲେ, ତମେ ଗାଧେଇ ଦେଲେ ତ ମୋତେ ସେଇଥିପାଇଁ ଟିକେ ଭାବ ଆସିଲା। ତାପରେ ତ୍ରିଲୋଚନ ତାର ଛିଣ୍ଡା କପଡ଼ା ଫୋପାଡ଼ି ନୂତନ ବସ୍ତ୍ର ଆଣିଦେଲେ। ପୁଣି ପିଲାଟି କାନ୍ଦିଲା। ଆରେ କ'ଣ ପାଇଁ କାନ୍ଦୁଛୁ? ନା ମୋତେ କିଏ ଅଛି ଦେବା ପାଇଁ, ତମେ ମୋତେ ଏତେ ସୁନ୍ଦର ବସ୍ତ୍ର ଦେଲ, ମୁଁ କେବେ ଏମିତି ନୂଆ ବସ୍ତ୍ର ପିନ୍ଧିନି, ଛିଡ଼ାଫଟା ପିନ୍ଧିଥାଏ। ତାପରେ ତ୍ରିଲୋଚନ ଯାଇ ସ୍ତ୍ରୀଙ୍କୁ କହିଲେ, ସାବଧାନ, ଏ ଯେଉଁ ପିଲାଟି ଆସି ଜୁଟିଛି ନା, ପୁଅ ଭଳି ତାକୁ ପାଳିବୁ, ସେ ବହୁତ ଭଲ ପିଲା, ସବୁ କାମ କରିବ, ହେଲା ଖାଲି ଗଣ୍ଡେ ଭୋଜନ କରିବ ଅଧିକା, ସିଏ ସବୁ ଆମର କରିବ, କିନ୍ତୁ ତୁ ତା ପାଇଁ ରୋଷେଇ କରିଦେବୁ, ଖାଉଛୁ ବୋଲି କେବେ ଅନ୍ୟ କାହା ଆଗରେ କହିବୁନି। ଆଜି ତ୍ରିଲୋଚନଙ୍କ ଘରେ ଅନ୍ତର୍ଯାମୀ ବାସ କରିଛନ୍ତି। ଯେତେବେଳେ ଅନ୍ତର୍ଯାମୀ ରହିଲେ, ଠିକ୍ ସମୟରେ ଠାକୁର ସେବା ପୂଜା ଚାଲିଛି। ସେଇ ସେବା ପୂଜା କିଭଳି ସେ କରୁଛନ୍ତି ତାହା ଆମେ ପୁଣି ଆଗାମୀ ପର୍ଯ୍ୟାୟରେ ଆସ୍ୱାଦନ କରିବା। ଆଜି ପାଇଁ ସମୟ ହେଇଯାଇଛି। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ମହାବାହୁ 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 ପାହି ମାମ, ମହାବାହୁ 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 ରକ୍ଷ ମାମ।
ମହାବାହୁ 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 ପାହି ମାಂ, ମହାବାହୁ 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 ରକ୍ଷ ମାಂ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।